ସଭାପତିଙ୍କ ହାତରୁ ଏଥର ଖସିଯିବ 16 ବର୍ଷର ଗାଦି। କିଏ ହେବ ପାରାଦୀପ ପୋର୍ଟ ବଣିକ ସଂଘର ସଭାପତି? ଦୁଇ ଗୋଷ୍ଠୀ ମୁହାଁମୁହିଁ, କିଏ ମାରିବ ବାଜି? ସଭାପତି ପଦ ବିବାଦରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ପାରାଦୀପ ପୋର୍ଟ ବଣିକ ସଂଘ ଦୁଇ ଭାଗ। ସଭାପତି ପଦକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ଅବସ୍ଥାରେ। ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। କେତେବେଳେ ବି କିଛି ଗୋଟେ ବଡ଼ ଅଘଟଣ ଘଟିପାରେ। ଏହାକୁ ନଜରରେ ରଖି ପୋଲିସ ସକ୍ରିୟ ରହିଛି। ସେପଟେ କିନ୍ତୁ ସ୍ଥିତି ବେଳକୁ ବେଳ ଜଟିଳ ହେବାରେ ଲାଗିଛି। ବର୍ତ୍ତମାନର ସଭାପତିଙ୍କୁ ବିରୋଧ କରି ଗୋଟିଏ ଗୋଷ୍ଠୀ ମିଟିଂ ଉପରେ ମିଟିଂ ଓ ପ୍ରତିବାଦ ସଭା କରୁଛି, ଯେଉଁଥିରେ ବଣିକ ସଂଘର ପ୍ରାୟ 80% ସଦସ୍ୟ ସାମିଲ ହୋଇଛନ୍ତି। ଏ ଗୋଷ୍ଠୀର ଦାବି ହେଲା, ବାହାର ଲୋକଙ୍କୁ ସଭାପତି ପଦରେ ଆଉ ବସାଯିବନି। ସଂଘର କେହି ଜଣେ ସାଧାରଣ ସଦସ୍ୟଙ୍କୁ ସଭାପତି ବନାଯିବ, ଯିଏ ପ୍ରକୃତରେ ସଂଘ କର୍ମକର୍ତ୍ତାଙ୍କ ଦୁଃଖ ସୁଖ ବୁଝିବ।
ଜଣେ ବ୍ୟକ୍ତି ଦୀର୍ଘ 16 ବର୍ଷ ଧରି ଅଗଣତାନ୍ତ୍ରିକ ଉପାୟରେ ଆମର ବଣିକ ସଂଘର ସଭାପତି ଭାବରେ ରହିଆସିଛନ୍ତି ଏବଂ ଦିନେ ବି ଯାହା ଆଜି ଆପଣ ଅନୁଭବ କଲେ, ଏ ଯେଉଁ ସାଧାରଣ ବୈଠକ, ଦିନେ ବି ସେ ସୁଯୋଗ ବି ଆମର ବ୍ୟବସାୟୀମାନଙ୍କୁ ଦେଇନାହାନ୍ତି ଯେ ଗୋଟେ ସାଧାରଣ ବୈଠକ ଜେନେରାଲ ବଡି କରି କିଛି ଗୋଟେ ନିଷ୍ପତ୍ତି ନେବାକୁ କି ବଣିକ ସଂଘର ଯେଉଁ ସମସ୍ୟା ଅଛି ସେ ବିଷୟରେ ଅବଗତ କରିବା ପାଇଁ।
କଥା ହେଉଛି, ଏ ଯେଉଁ ପରିସ୍ଥିତି ହେଇଛି, ଆର ସମାଧାନ ପାଇଁ ଲୋକମାନେ ଏକାଠି ହେଇଛନ୍ତି।
କ'ଣ ପରିସ୍ଥିତି ହେଇଥିଲା, ସମାଧାନ କରିବା?
ପରିସ୍ଥିତି, ଆମର ପ୍ରେସିଡେଣ୍ଟ ଯେଉଁମାନେ କର୍ମକର୍ତ୍ତା ରହିଥିଲେ ଦୀର୍ଘ 16 ବର୍ଷ ପୁରୀ 17 ବର୍ଷ ହେଲାଣି, ସେମାନେ ଲୋକଙ୍କର କୌଣସି କାମ କରିବେନି, ବଣିକ ସଂଘର ହିସାବ କିତାବ ଦେବେନି। 20 ବର୍ଷର କେତେ ଆୟ ହୋଇଛି, କେତେ ବ୍ୟୟ ହୋଇଛି, ଏଠି ମାସରେ 70ରୁ 80 ହଜାର ଟଙ୍କା ଆଦାୟ ହେଉଛି, ଖର୍ଚ୍ଚ କେଉଁ ବାଟରେ ହେଉଛି? ବ୍ୟାଙ୍କରେ ଟଙ୍କା ଜମା କରାଯାଉ ନାହିଁ, ବ୍ୟାଙ୍କରେ ଆକାଉଣ୍ଟ ନାହିଁ। ଇଏ ତାଙ୍କ ମନମୁଖୀ ଘର ପରିବାର ଭଳିଆ ତାଙ୍କର ବ୍ୟବସ୍ଥା କରିଛନ୍ତି। ଏଇସବୁ ବାବଦରେ ଲୋକ ଅସନ୍ତୁଷ୍ଟ। ଆମର ଘର ଭଡ଼ା ବଢ଼ିଲାଣି, 11 ମାସ ହେଲାଣି। ତାଙ୍କରି 2 ଜଣ ଲୋକ ତାଙ୍କରି 5 ଜଣ ନାଁରେ କେସ୍ କଲେ। କେସ୍ କଲେ ଯେ ଇଏ ବଣିକ ସଂଘରେ ବିଶୃଙ୍ଖଳା କରୁଛନ୍ତି, ଏମାନଙ୍କୁ ନାଁରେ କେସ୍ ହେଲା। ସେ ଯାଇ ଜଜଙ୍କୁ କହିଲେ ଯେ ଆମେ ଆଉ ବିଶୃଙ୍ଖଳା କରିବୁନୁ, ଶୃଙ୍ଖଳାରେ 3 ବର୍ଷ ଚାଲିବ। ଇଏ ଚଞ୍ଚକତା, ଚଞ୍ଚକତା, ସମ୍ପୂର୍ଣ୍ଣ ଚଞ୍ଚକତା। ଦୁଇ ଗୋଷ୍ଠୀ ନାହାନ୍ତି କେହି, ବଣିକ ଏକ। ଇଏ 10ଟା 11ଟା ଲୋକ ଅଲଗା। ବଣିକ ସଂଘ ସବୁବେଳେ ଏକ, ବଣିକ ସଂଘ ବ୍ୟବସାୟୀମାନେ ଏକ।
କୁଆଡ଼େ ଗଲା 16 ବର୍ଷ ଧରି ବର୍ତ୍ତମାନର ସଭାପତି ସଂଘର ମୁଖ୍ୟ ଗାଦିରେ ବସିଛନ୍ତି। ବଣିକ ସଂଘ ପରିବର୍ତ୍ତେ ସଭାପତି ନିଜର ସ୍ୱାର୍ଥ ପୂରଣରେ ଲାଗିଛନ୍ତି ବୋଲି ଅଭିଯୋଗ ହୋଇଛି। ଆଉ ଏହାର ଜବାବ ଦେଇଛନ୍ତି ବଣିକ ସଂଘର ସହ ସମ୍ପାଦକ ରାଜେନ୍ଦ୍ର ବଳ। ତାଙ୍କ ମତରେ ବର୍ତ୍ତମାନର ସଭାପତିଙ୍କ କାର୍ଯ୍ୟକାଳ ଆହୁରି 2 ବର୍ଷ ରହିଛି। ମାତ୍ର କିଛି ବ୍ୟବସାୟୀ ନିଜ ସ୍ୱାର୍ଥ ପାଇଁ ବିରୋଧାଚରଣ କରୁଛନ୍ତି। ତେଣୁ ଆବଶ୍ୟକ ପଡ଼ିଲେ ଆଇନର ଆଶ୍ରୟ ନିଆଯିବ। ସଭାପତିଙ୍କ କାର୍ଯ୍ୟକାଳ ସରିବା ପରେ ଯାଇ ନିୟମ ଆଧାରରେ ନିର୍ବାଚନ କରାଗଲେ ତାହାକୁ ସ୍ୱାଗତ କରାଯିବ।
ବଣିକ ସଂଘ ତରଫରୁ କାଲି ଜଣାଇ ଦିଆଯାଇଛି, କିଛି ବ୍ୟକ୍ତି ମାନେ ବାହାରର ବ୍ୟବସାୟୀ ଲୋକ କିଏ କେମିତି ବାହାରେ ବୁଲିକିରି କ'ଣ ବାଡ଼େଇଲେ, ହଠାତ୍ ଘଣ୍ଟ ବାଡ଼େଇଲା। ଶୁଣା ସଂଘ ଜାଣିବାକୁ ପାଇଲା ଯେ ସେମାନେ ଘଣ୍ଟ ବାଡ଼େଇ ମାର୍କେଟ ବନ୍ଦ କରିବାକୁ ଚାହୁଁଛନ୍ତି ଆଉ ଗୋଟେ ମିଟିଂ କ'ଣ ଡାକୁଛନ୍ତି। ତେଣୁକରି ସେଥିପାଇଁ ଯେତେବେଳେ ସଂଘ କର୍ଣ୍ଣଗୋଚର ହେଲା, ତେଣୁକରି ସଂଘ ସେ ହିସାବରେ ସଂଘ ତାର ଜଣାଇଦେଲା ଘଣ୍ଟ ବାଡ଼େଇକି ଯେ ନାଇଁ, ମାର୍କେଟ କୌଣସି ବନ୍ଦ ନାହିଁ, ମାର୍କେଟ ଖୋଲା ରହିବ। ସେମାନେ ଆମ ବ୍ୟବସାୟୀମାନଙ୍କର ଦୁଃଖ ସୁଖ ପାଇଁ ମିଟିଂ ଡକାହେଇଥିଲା। ସେଠି ବାହାରର ବ୍ୟକ୍ତି କିଏ ଆସିଲେ, ମିଟିଂରେ ଭାଗ ନେଲେ ଏବଂ ସଂଘକୁ ନିଚା ଦେଖେଇଲେ। ସେଥିପାଇଁ ତାପରେ ଏକ୍ଜିକ୍ୟୁଟିଭ୍ ବଡ଼ିରେ ଗୋଟେ ମିଟିଂ ହେଲା। ଏକ୍ଜିକ୍ୟୁଟିଭ୍ ବଡ଼ି ସଂଘ ଚିନ୍ତା କଲା, ଏକ୍ଜିକ୍ୟୁଟିଭ୍ ବଡ଼ି ମିଟିଂ ଡାକିକି ସଂଘର ମାନ ସମ୍ମାନ ବିଷୟରେ କଥାବାର୍ତ୍ତା ଭଲ ମନ୍ଦ ଚାଲିଲା ବେଳେ ପୁଣି କିଛି ବ୍ୟକ୍ତି ଆସିଲେ, ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ଆସିଲେ କି ଆସିକି ଆମ ସାଙ୍ଗରେ ଯୁକ୍ତିତର୍କ କଲେ। ଯୁକ୍ତିତର୍କ କରିବା ଭିତରେ ତାପରେ ତା ପାଇଁ ବି ପୋଲିସର ସହାୟତା, ପୋଲିସ ଆସି ପହଞ୍ଚିଥିଲେ ଏବଂ ସେ ବିଷୟରେ ପୋଲିସ କର୍ଣ୍ଣଗୋଚର ଥିଲା। ଆଉ ଏମିତି ଗୋଟେ ସିଚୁଏସନ୍କୁ ନେଇକି ମଧ୍ୟ ପୋଲିସ ପୁଣି ଆଜି ଯେତେବେଳେ ସେମାନେ ପୁଣି ଗୋଟେ ମିଟିଂ କରୁଛନ୍ତି, ତେଣୁ ସେଥିପାଇଁ ପୋଲିସ ହୁଏତ ଆସିଥାଇପାରନ୍ତି।
ସଭାପତିଙ୍କୁ ବିରୋଧ କରି ଗୋଟିଏ ସଂଘ ଦୁଇ ଭାଗ ଯେ କେବଳ ହୋଇଛନ୍ତି ତାହା ନୁହେଁ, ବର୍ତ୍ତମାନ ମାମଲା ଯାଇ ଥାନାରେ ପହଞ୍ଚିଛି। ଗୋଷ୍ଠୀ କନ୍ଦଳ ନେଇ ପରସ୍ପର ଉପରେ ଉଭୟ ପକ୍ଷ ଆରୋପ ଲଗାଇଛନ୍ତି। ହେଲେ ସ୍ଥିତି ଯାହା କହୁଛି, ଏ ମାମଲାରେ ଦଳୀୟ ରାଜନୀତି ପଶିଲେ ବର୍ତ୍ତମାନର ସଭାପତି ଏବେ ବିଦା ହେବା ଥୟ। ତେଣୁ ପ୍ରଶ୍ନ ତ ଉଠିବ, ଆଗକୁ ବଣିକ ସଂଘର କିଏ ହେବ ନୂଆ କିଙ୍ଗ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।